ପାରିଶ୍ରମିକ ମାଗିଲେ ମିଳୁଛି ଗୁଳିମାଡ଼ ଧମକ। ଲାଳସା ଦେଖାଇ ଠକିଦେଲା ଦଲାଲ। ଚାକିରି ଦେବ କହି ଆଦାୟ କରିଛି ଜଣକ ପିଛା 4500 ଟଙ୍କା। ନା ମିଳିଛି କୌଣସି ଚୁକ୍ତିପତ୍ର, ନା ମିଳିଛି ପରିଚୟ ପତ୍ର। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳରେ ଥିବା ଦୁଇଟି ଦୋକାନରେ। ଗୋଟିଏ ହେଉଛି ବିଷ୍ଣୁପ୍ରିୟା ସ୍ମାର୍ଟ ମାର୍ଟ ଏବଂ ଅନ୍ୟଟି ହେଉଛି ବିଷ୍ଣୁପ୍ରିୟା ଜୁଏଲାରୀ।
ମୁଁ ବର୍ତ୍ତମାନ ମାସେ ଡ୍ୟୁଟି କରିଛି। ପଇସା ବର୍ତ୍ତମାନ ସୁଦ୍ଧା 17,000 ମୋତେ କହିଛନ୍ତି ଦେବା ପାଇଁ ବବୁଲ ନାୟକ। ନ ଦେବାରୁ ମୁଁ ଫୋନ୍ କଲି। ଫୋନ୍ କଲାରୁ ଆଜି ଦେବି, କାଲି ଦେବି କହିକି ଦେଉନାହାନ୍ତି ପଇସା। ଆଉ ବାରମ୍ବାର ମାଗିବା ସତ୍ତ୍ୱେ ଧମକ ଦେଉଛନ୍ତି, କହୁଛନ୍ତି ଆମେ ଛୁରୀ ମାରିଦେବୁ। ଲାଷ୍ଟରେ କହିଛନ୍ତି ବନ୍ଧୁକ ମାରିଦେବୁ ବୋଲି। ସେ ପିଲା ବି ପ୍ରେଜେଣ୍ଟ ଅଛନ୍ତି, ତାକୁ କହିଛନ୍ତି, ମୋତେ ବି କହିଛନ୍ତି, ସମସ୍ତେ କହୁଛନ୍ତି ବନ୍ଧୁକ ମାରିଦେବେ ବୋଲିକି। ତାହେଲେ ମିଡ଼ିଆ ଫିଡ଼ିଆ ବି ତାଙ୍କ ହାତରେ ଅଛନ୍ତି, ପୋଲିସ ଥାନା ବି ତାଙ୍କ ହାତରେ ଅଛି, ଏ ସବୁ ଗୁଡ଼ା ତାଙ୍କ ହାତରେ ଅଛି ବୋଲି ସେ ବି କହିଛନ୍ତି।
ଏଠାରେ କାର୍ଯ୍ୟରତ ଥିବା ସୁରକ୍ଷା କର୍ମଚାରୀମାନେ ସୁକିନ୍ଦା, ଗନ୍ଦିଆ ଏବଂ ଭୁବନ ଅଞ୍ଚଳର ପ୍ରାୟ 15 ଜଣ ଯୁବକଙ୍କୁ 17,500 ଟଙ୍କା ଦରମା ଦେବାକୁ କହି ନିୟୋଜିତ କରିଥିଲେ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ରାଇବୋଲ ଗାଁର ବାବୁଲ ନାୟକ ନାମକ ଜଣେ ଯୁବକ ଏବଂ ଚାକିରି ଦେବା କଥା କହି ଟଙ୍କା ମଧ୍ୟ ଆଦାୟ କରିଥିଲେ, କିନ୍ତୁ ଦେଇନଥିଲେ କୌଣସି ପରିଚୟ ପତ୍ର ବା ଚୁକ୍ତିପତ୍ର।
ଏଠି ଆମେ ଭୁବନେଶ୍ୱର, ଆମେ ବାହାରେ କମ୍ପାନୀରେ ରହୁଥିଲୁ। ବାହାରେ କମ୍ପାନୀରେ ରହିବା ଭିତରେ ଆସି ଘରେ ବସିଥିଲୁ। ସାର୍, ଆମକୁ ଭୁବନରେ ଡ୍ୟୁଟି ମିଳିବ। ସାର୍, ଆମେ ଜଣଙ୍କ ଅଣ୍ଡରରେ ଆସିଛୁ। ସେଠି ଭୁବନରେ କହିଲେ ଡ୍ୟୁଟି ମିଳିବ। ଭୁବନରେ ଡ୍ୟୁଟି କରିକିରି ସାର୍, ଆମେ ହେଉଛି ବବୁଲ ନାୟକ ଅଣ୍ଡରରେ ସାର୍ ଅଛୁ। ସାର୍, ଆଜିକି ମାସେ 15 ଦିନ ସାର୍ ଆମେ ଡ୍ୟୁଟି କରିଛୁ। ଆଜି ସାର୍ 22 ତାରିଖ ହେଇଗଲାଣି, ସାର୍ ଆମକୁ ପେମେଣ୍ଟ ମିଳୁନାହିଁ ଆଜି ପର୍ଯ୍ୟନ୍ତ। ସାର୍, ପେମେଣ୍ଟ କଥା କହିଲେ ଆଜି ଦେବୁ, କାଲି ଦେବୁ, ସାର୍ ଏମିତି ଡେଟ୍ ବାଇ ଡେଟ୍ ଦେଇ ଚାଲୁଛନ୍ତି। 22 ତାରିଖ ହେଇଗଲା ସାର୍, ଆମକୁ ପେମେଣ୍ଟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସାର୍, ଜଏନିଂ ଫିସ୍ ଦେଇଥିଲୁ 4500 ଟଙ୍କା। ସାର୍, ମାଲିକଙ୍କୁ ତ ଆମେ ହେଉଛି କହିଥିଲୁ। ମାଲିକ କହିଲେ ମୋର ତିନୋଟି ସିକ୍ୟୁରିଟି ଦରକାର, ମୁଁ ଏତେ ସିକ୍ୟୁରିଟି ରଖିପାରିବି ନାହିଁ। ସାର୍, ତିନୋଟି ସିକ୍ୟୁରିଟି ଆମେ ଏଥିରେ ସାର୍ଙ୍କୁ କହିଲୁ। ସାର୍ କହିଲେ ହେଉଛି ତମେ ତ ଡ୍ୟୁଟି କରିବା ଲୋକ, ଡ୍ୟୁଟି କରିବ, ପଇସା ମୁଁ ଦେବି ନା। ତମର ତିନିଟା ତାଙ୍କ ଦରକାର ହଉ କି 10ଟା ଦରକାର ହଉ, ତମର ସେଥିରେ କ'ଣ ମତଲବ? ମୁଁ ପଇସା ଦେଉଛି ମାନେ ମୁଁ ପଇସା ଦେବି। ସାର୍, ବବୁଲ ନାୟକ ଫୋନ୍ କଲେ ସେ ସାର୍ କହୁଛନ୍ତି ଆଜି ଦେବୁ, କାଲି ଦେବୁ। ସାର୍, ଡେଟ୍ ବାଇ ଡେଟ୍ ଦେଇ ଚାଲୁଛନ୍ତି। ଫୋନ୍ ବି କାହାର ସାର୍ ରିସିଭ୍ କରୁନାହାନ୍ତି।
ମାସ ଶେଷ ହେବା ପରେ ଆଉ ଫୋନ୍ ଉଠାଉନାହାନ୍ତି ଠିକାଦାର ବାବୁଲ। ଏଭଳିକି କେଉଁ କମ୍ପାନୀ ଅଧୀନରେ କାର୍ଯ୍ୟ କରୁଛନ୍ତି ମଧ୍ୟ ଜାଣିନାହାନ୍ତି ସିକ୍ୟୁରିଟି କର୍ମଚାରୀ। ଏଭଳିକି ଟଙ୍କା ମାଗିଲେ ଛୁରୀ ମାରିବା ସହ ଗୁଳି ମାରିଦେବେ ବୋଲି କହୁଛନ୍ତି ବାବୁଲ। ଏନେଇ ଦୋକାନ ମାଲିକଙ୍କୁ ଜଣାଇବାରୁ ତାଙ୍କର କେବଳ ଚାରିଜଣ ସୁରକ୍ଷା କର୍ମଚାରୀ ଆବଶ୍ୟକ ରହିଛି ଏବଂ ଯାହା ଅର୍ଥ ପଇଠ କରିବା କଥା ମୁଁ ବାବୁଲକୁ କରିଦେଇଛି ବୋଲି କର୍ମଚାରୀଙ୍କୁ କହିଥିଲେ। ତେବେ ପ୍ରତାରଣାର ଶିକାର ହୋଇଥିବା ସମସ୍ତ କର୍ମଚାରୀ ଆଜି ଭୁବନ ପୋଲିସର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି।
ଆଗରୁ ଡ୍ୟୁଟି କରିଥିଲି ଏସ୍ଆଇଏସ୍ରେ। ମୋତେ ବବୁଲ ନାୟକ ଆଣିଲେ, କହିଲେ ଡ୍ୟୁଟି କର ଭୁବନ ଯେଉଁ ଆମର ବିଷ୍ଣୁପ୍ରିୟା ଗାଲାକ୍ସିରେ। 17,000 ଟଙ୍କା ପେମେଣ୍ଟ କହିଥିଲେ ଦେବା ପାଇଁ। ମୁଁ ଦେଢ଼ ମାସ ଡ୍ୟୁଟି କଲିଣି, ମୋ 10,000 ଟଙ୍କା ଦେଇଛନ୍ତି। ଆଉ ପଇସା ଦେବାକୁ ପାଇଁ ଆଜି ଦେବି, କାଲି ଦେବି ଗଡ଼ଉଛନ୍ତି। ମୋ ସହିତ ଆହୁରି ବି 11 ଜଣ ପିଲା ବି ଅଛନ୍ତି, ତାଙ୍କୁ ବି ପେମେଣ୍ଟ ଦେଇନାହାନ୍ତି ଟୋଟାଲି। ମୋତେ କହୁଛନ୍ତି ତମକୁ ପଇସା ଦିଆଗଲା, ତମେ ପାଟି ଚୁପ୍ କର, କାହାକୁ କୁହନି। ମୁଁ ଚାହୁଁଛି ସବୁ ପିଲାଙ୍କ ନ୍ୟାୟ, ମାନେ ସବୁ ପଇସା ପାଇବା ଦରକାର। ଆଉ ମୁଁ ବି ସବୁ ଯେତିକି ପରିଶ୍ରମ କରିଛି, ମୁଁ ସେତିକି ପଇସା ପାଇବା ଦରକାର। ମାଲିକକୁ ଆମେ ଜଣେଇଥିଲୁ, ମାଲିକ କହିଥିଲେ ଆମର ତିନିଟା ପିଲା ଡ୍ୟୁଟି କରିବା ଦରକାର। ସେ 30ଟା ପିଲା ଦେଲେ, ସେ ତ ଆମର ସହିତ ସମ୍ପର୍କ ନାହିଁ।
ତେବେ ଯଥାଶୀଘ୍ର ତାଙ୍କ ପାରିଶ୍ରମିକ ଦେବା ସହ ବାବୁଲ ନାୟକ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଭୁବନ ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି ସମସ୍ତ କର୍ମଚାରୀ। Bureau report, Kalinga Today Live.